ହାଇ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଜି ଆମେ ଯାଉଛୁ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ଆମେମାନେ ଆସିକି ନଖରା ସ୍କୋୟାରରେ ଠିଆ ହେଇଯାଇଛୁ, କାରଣ ଆମ ଜର୍ଣ୍ଣି ଏଇଠୁ ହିଁ ଷ୍ଟାର୍ଟ ହେବ। ତ ଆମେ ଚାରିଟା ମୋ ବସ୍ ପାସ୍ କରିଦେଇଛୁ, ଆମେ ମୋ ବସ୍ରେ ହିଁ ଯିବୁ। କିଛି ଟାଇମ୍ ୱେଟ୍ କଲା ପରେ ଗୋଟେ ବସ୍ ଆସିଲା, ବଟ୍ ଏଇଟା ବହୁତ ହି ଭିଡ଼ ଥିଲା, ତ ଆମେମାନେ ନେକ୍ସଟ ବସ୍କୁ ୱେଟ୍ କଲୁ। ଫାଇନାଲି ଆମ ବସ୍ ଆସିକି ପହଞ୍ଚିଗଲା, ଆମେ ଏବେ ଏଇଥିରେ ଯିବୁ। ନଖରାରୁ ଖଣ୍ଡଗିରି ପ୍ରାୟ 45 ମିନିଟ୍ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ହି ମଜା ଲାଗିବ। ହାଇ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଯାଇଛୁ ଖଣ୍ଡଗିରି ମାର୍କେଟରେ। ତ କିଛି ବାଟ ଆଗକୁ ଗଲା ପରେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଖଣ୍ଡଗିରି ଆଉ ରାଇଟ୍ ସାଇଡ଼୍ରେ ଉଦୟଗିରି। ଦୁଇଟା ସାରା ପୁରା ସାମ୍ନାସାମ୍ନି ଅଛି। ଆଉ ଆପଣମାନଙ୍କୁ ଟିକେଟ୍ର ପ୍ରାଇସ୍ ଲାଗିବ 25 ରୁପିସ୍। ତ ଚାଲନ୍ତୁ, ପ୍ରଥମେ ଆମେ ଖଣ୍ଡଗିରି ଯିବା। ପାହାଚ ଚଢ଼ିକି ଆସିଲା ପରେ ଆପଣମାନେ ଗୋଟେ ଗୁମ୍ଫା ଦେଖିବାକୁ ପାଇବେ ଏବଂ ତା ସାଇଡ଼୍ରେ ଗୋଟେ ଜୈନ ମନ୍ଦିର ଅଛି। ଆପଣମାନେ ଦେଖିବେ, ସେଠି ଯେଉଁ ମୂର୍ତ୍ତି ସବୁ ଅଛି, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି। ପୁଣି ଉପରକୁ ଗଲା ପରେ ଆପଣମାନେ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟିଆ ଜଙ୍ଗଲ ଦେଖିବାକୁ ପାଇବେ, ଯେଉଁଠି ବହୁତ ସାରା ମାଙ୍କଡ଼ ଥାଆନ୍ତି। ଦେଖନ୍ତୁ, ଉପରେ ଏମିତି ବହୁତ ସାରା ଗୁମ୍ଫା ଅଛି, ଯାହାକି ଆଜି ବି ରହସ୍ୟମୟ। ଦେଖନ୍ତୁ, ଆମେ ପୁରା ଖଣ୍ଡଗିରି ଉପରକୁ ପଳେଇ ଆସିଛୁ। ଏଠି ଆସିଲା ପରେ ପୁରା ସୁନ୍ଦର ନଜର ଆପଣମାନେ ଦେଖିବାକୁ ପାଇବେ। ସେପଟେ ଉଦୟଗିରି ମଧ୍ୟ ଦେଖାଯାଉଛି। କୁହାଯାଏ କି ଖଣ୍ଡଗିରିରେ ପାଖାପାଖି 15ଟି ଗୁମ୍ଫା ଆଉ ଉଦୟଗିରିରେ ପାଖାପାଖି 18ଟି ଗୁମ୍ଫା ଅଛି, ଯାହାକି ରାଜା ଖାରବେଳଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆମେମାନେ ଖଣ୍ଡଗିରି ବୁଲାବୁଲି କରିସାରିଛୁ। ତ ଏବେ ଯିବା ଆମେ ଉଦୟଗିରି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଉଦୟଗିରିକୁ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରି କଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିବା ପାଇଁ ବହୁତ ସାରା ଗୁମ୍ଫା ଅଛି ଆଉ ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ମଧ୍ୟ ଅଛି। ଆପଣମାନେ ଉଦୟଗିରି ଗୁମ୍ଫା ଆଡ଼କୁ ଗଲା ପରେ ଆପଣମାନେ ଫାଷ୍ଟ ଗୋଟେ ଗୁମ୍ଫା ଦେଖିବାକୁ ପାଇବେ, ଯାହାର ନାଁ ହେଉଛି ବାଜାଗର ଗୁମ୍ଫା। ତାପରେ ଆଗକୁ ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ଉଦୟଗିରି ଆଉ ଖଣ୍ଡଗିରିର ସବୁଠାରୁ ବଡ଼ ଗୁମ୍ଫା ରାଣୀ ଗୁମ୍ଫା। ରାଣୀ ଗୁମ୍ଫା ଆଗକୁ ଗଲେ ଆପଣମାନେ ଦେଖିବାକୁ ପାଇବେ ଗଣେଶ ଗୁମ୍ଫା। ଦେଖନ୍ତୁ, ଆମେ ଏବେ ରାଣୀ ଗୁମ୍ଫା ଉପରେ ଅଛୁ ଆଉ ତଳେ ଭିଉ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଉଦୟଗିରିର ସବୁଠାରୁ ଟପ୍କୁ ଯିବା, ଯାହାର ନାଁ ହେଉଛି ଚୈତ୍ୟ। ଏଠି ଆସିଲା ପରେ ଆପଣମାନେ ପୁରା ସୁନ୍ଦର ଭ୍ୟୁ ଦେଖିବାକୁ ପାଇବେ। ଦେଖନ୍ତୁ, ସେପଟେ ଖଣ୍ଡଗିରିର ଜୈନ ମନ୍ଦିର ମଧ୍ୟ ଦେଖାଯାଉଛି ଆଉ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ଏଇଠୁ ଦେଖାଯାଏ। ଉଦୟଗିରିରେ ଏମିତି ବହୁତ ସାରା ଗୁମ୍ଫା ଅଛି, ଯେଉଁଠିକି ଆମେ ଯାଇପାରିଲୁନି। ମୁଁ କହିଥିଲି ଯେମିତିକି ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି, ଏଇଠି ସେମିତି 18ଟି ଗୁମ୍ଫା ଅଛି। ଏଇ ଗୁମ୍ଫା ଗୁଡ଼ିକ ବହୁତ ହି ପୁରୁଣା। ସେଇ ଟାଇମ୍ରେ ମୁନି ଋଷିମାନେ ଏଇଠି ତପସ୍ୟା କରୁଥିଲେ। ତ ଫ୍ରେଣ୍ଡସ୍, ଆମେମାନେ ବୁଲାବୁଲି କରିସାରିଛୁ, ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ। ଦେଖ, ଏଇଠି ମୁଁ ବସିଛି, ଏଇଠି କଲ୍ୟାଣ, ଏ ଝୁମେଇ ସିଆଡ଼େ ଯାଉଛି, ରାକେଶ।